ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍, ଯଦି ମୋତେ ସମ୍ମାନ ଦେବାର୍କେ ଚାହୁଁଛ ବେଲେ ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କର। ଆର୍ ଇ କଥାକେ ଅକ୍ଷରେ ଅକ୍ଷରେ ପାଳନ କରି ମାନବିକତାର ପରିଚୟ ଦେଇଛନ୍ ୟଙ୍ଗଷ୍ଟାର_ଚେରୀଟେବୁଲ_ଟ୍ରଷ୍ଟ ଝାରସୁଗୁଡ଼ାର ସାମାଜିକ କର୍ମୀମାନେ। ଅଙ୍ଗନବାଡ଼ି ୱାର୍କରଙ୍କର ତଥ୍ୟ ଅନୁସାରେ ଝାରସୁଗୁଡ଼ା ସରବାହାଲ ଅଞ୍ଚଳ ଥି ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ବାଣ୍ଟିଛନ୍ ସୁଖା ଖାଏବାର ଦରବ। ଆର୍ ତାର ସାଙ୍ଗେ ସାଙ୍ଗେ କରୋନାନୁ ରକ୍ଷା ଲାଗି ମାସ୍କ ବି ବଣ୍ଟନ କରିଛନ୍ ୟଙ୍ଗଷ୍ଟାର_ଚେରୀଟେବୁଲ_ଟ୍ରଷ୍ଟର କର୍ମୀମାନେ।
ଦେଖୁନ୍, କିଛି ଦିନ ତଲେ ADM ଆମକୁ ମିଟିଂ ବି ଡାକିଥିଲେ ଆଉ ଆମେ ଆମ ନିଜ ଲୋକାଲ ଏରିଆରେ ବି ଦେଖୁଥିଲୁ କି ଯେନ୍ମାନଙ୍କର ରାସନ କାର୍ଡ଼ ନିନ କି କେନ୍ସି ପ୍ରକାର ଭତ୍ତା ନି ପାଇବାର୍, ଯେନ୍ମାନେ କି ଯେତେବେଳେ ହଉଥିଲା ସେଟା ବନେଇ ନାଇଁ ପାରି ଆଉ ସେଥିରୁ ବଞ୍ଚିତ ଅଛନ୍ତି, ତ ତାଙ୍କର କିଛି ଉପାୟ ନାଇଁନ। ଏଇ ଲକଡାଉନ୍ ଟାଇମ୍ରେ ସେମାନେ ବାହାରକେ କାମ କରି ଯାଇ ନି ପାରନ୍, ତ କିଛି କମେଇ କରି ଖାଇ ବି ନି ପାରନ୍। ତ ସେମାନଙ୍କର ଲାଗି ଆମେ ଅଙ୍ଗନବାଡ଼ି ୱାର୍କର ଯେନ୍ମାନଙ୍କର କି ଗୋଟେ ଗୋଟେ ଘରରେ ଟଚ୍ ଥିସି, ତାଙ୍କର ସାଙ୍ଗେ ଆମେ ବୁଲିକରି ତାଙ୍କରନୁ ରିପୋର୍ଟ ନେଇକରି ଗୋଟେ ରିପୋର୍ଟ ବନାଲୁ। ଆଧାର କାର୍ଡ଼ ସହିତ ତାଙ୍କର ରିପୋର୍ଟ ବନା ହେଇଛେ। ଆଉ ମୁଇଁ ଅପିଲ କରିବି ବିଭିନ୍ନ ସଂଗଠନମାନଙ୍କୁ କି ସମସ୍ତେ ନିଜର ଗୋଟେ ଆକ୍ସନ୍ ପ୍ଲାନ୍ ଗୋଟେ ରେଡ଼ି କରୁନ୍। କାହିଁକି କି ଆପଣ ମନେ କରୁନ୍, ଇ ଲକଡାଉନ୍ ଏବେ ଆହୁରି 20 ଦିନ ବଢ଼ି ଯାଇଛେ, ତ 20-25 ଦିନ ଯେନ୍ ବଢ଼ି ଯାଇଛେ, ସେ ଟାଇମ୍ରେ ମନେ କରୁନ୍ ମୁଇଁ ଗୋଟେ ଜାଗାରେ ଦେଇଦେଲି 2 ଦିନ, ଫେର୍ ବସିଗଲି, ତ ସେ ଜାଗାରେ ଫେର୍ ଅସୁବିଧା ହଉଛେ। ତ ସେଥିର୍ଲାଗି ଆମେ ଗୋଟେ ଆମର ସମସ୍ତେ ମିଶିକରି ଗୋଟେ ବ୍ଲୁ ପ୍ରିଣ୍ଟ ରେଡ଼ି କଲୁ, ଗୋଟେ ଆକ୍ସନ୍ ପ୍ଲାନ୍ କଲୁ। ସେଥିରେ ଏଇଟା ଅଛେ କି ଏକ ହପ୍ତା ଲାଗି, 5 ଦିନ ଲାଗି କି ଯେତେ ବି ହଉ, ଗୋଟେ କମ୍ପ୍ଲିଟ୍ ଏରିଆକେ ଆପଣମାନେ ତାକେ ପୁରା ଆଡପ୍ଟ କରୁନ୍ ଆଉ ସେ ରିପୋର୍ଟଟା ଗଭର୍ଣ୍ଣମେଣ୍ଟ ଅଥରିଟିକେ ଦଉନ୍ କି ସେମାନେ ଫେର୍ ତାଙ୍କର ପ୍ଲାନ୍ ଆଉଟ୍ କରିବେ କି ସେ ଜାଗାରେ ଏକ୍ସଟ୍ରା ନାଇଁ ହଉ କି କାହାକେ କମ୍ ନାଇଁ ହଉ। ତ ଇଟା ଆମର ପ୍ଲାନ୍ ଆଉଟ୍ ଥିଲା। ଆଉ ଆଜି ଆମେ 400 ଲୋକର ଟାର୍ଗେଟ୍ ରଖିଛୁ ଆଉ ସମସ୍ତଙ୍କୁ ଅତି ଆବଶ୍ୟକ ଯେନ୍ଟା ରାସନ ସାମାନ ଅଛେ, ତେଜରାତି ସାମାନ, ସେଟା ଆମେ ପହଞ୍ଚଉଛୁ। ଆଉ ଇ ଅତି ଆବଶ୍ୟକରେ ଯେନ୍ତା ଆପଣଙ୍କର ଚାଉଳ ହେଇଗଲା, ଡାଲି ହେଇଗଲା, ଆଲୁ ହେଇଗଲା ଆଉ ନୁନ୍ ହେଇଗଲା, ଏସବୁ ଜିନିଷ ମାନେ ଦିଆହେଉଛି। ଆଉ ସମସ୍ତଙ୍କର ଆମେ ଲିଷ୍ଟିଂ କରିକିନା ରଖୁଛୁ, ଏକ ହପ୍ତା ଲାଗି ଦେମୁ। ତାରପରେ ଆମେ ଦେଖମୁ କି ଆମେ ଆଉ କାଣା କରିପାରମୁ କି ସରକାରର କିଛି ଆସିଗଲେ ଆଉ ଭଲ କଥା।
ଝାରସୁଗୁଡ଼ାନୁ ଆଲୋକ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।